ବର୍ତ୍ତମାନ ଆମର ସ୍ନେହ ସାନ ଭାଇ ସଂଗ୍ରାମ ଭାଇ ଆମକୁ କିଛି ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ସୌଭାଗ୍ୟର କଥା, ଯେବେଠାରୁ ମହାସଂଘରେ ମୁଁ ଜଡ଼ିତ ହେଲିଣି, ଆଜି ପର୍ଯ୍ୟନ୍ତ ଯେତେ ଥର ବି ପୁରୀ ଜିଲ୍ଲାକୁ ଆସିଛି, କେତେବେଳେ ପ୍ରତ୍ୟେକ ଭାଇଙ୍କୁ ଭେଟ କରିପାରିନି। ଆଜି ଜଗନ୍ନାଥଙ୍କ ଦୟାରୁ ମୋର ପୁରୀ ଜିଲ୍ଲାର ମୁଖ୍ୟ ଯିଏକି ବୁଦ୍ଧିଆ ଭାଇ, ତାଙ୍କ ପାଖରେ ଆଜି ପହଞ୍ଚି ପାରିଛି।
ଆମେ ସାମାନ୍ୟ
ଆଉ ମାନେ ପପୁ ଭାଇ, ବାପି ଭାଇ, ଆମର ଗଣେଶ ଭାଇ, ମାନେ ଆଜି ମାନେ ଏତେ ଗର୍ବରେ କହିବି କି ଆଜି ପୁରୀ ଜିଲ୍ଲାର ପ୍ରତ୍ୟେକ ଭାଇଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ବଡ଼ ସୌଭାଗ୍ୟର କଥା।
କାହିଁକି କହୁନ? ଇଲେକ୍ସନ ମାହୋଲ ଚାଲିଛି, ସବୁ ରିକ୍ୱେସନରେ ଅଛୁ।
ରିକ୍ୱେସନ।
ସ୍ୱାଭାବିକ କଥା, ସେଥିପାଇଁ ଭଡା ଯାଇପାରୁନି।
ଭଡ଼ା ଯାଇପାରୁନାହାନ୍ତି, କିନ୍ତୁ ମୋର ଭାଗ୍ୟ, ସେ ଯାହା ବି କର୍ମ ଥାଉ, କିନ୍ତୁ ମୋର ଭାଗ୍ୟକୁ ପଡ଼ିଛି କାମ।
ଭାଗ୍ୟ election time ଦେଖି ଆଇଛ, ଜଗିକିରି ଆଉ।
ଆଉ ଯାହା ହଉ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଜି ପୁରୀ ଜିଲ୍ଲାର ସଭାପତି, ଆମ ରାଜ୍ୟର ଉପସଭାପତି ମହୋଦୟ ନିହାତି ଭାଇଙ୍କୁ ପ୍ରଣାମ।
ଡ୍ରାଇଭର ସମାଜର ସଭାପତି ଆଜ୍ଞା।
ଯାହା ହଉ।
ସଭାପତି ହେଲେ ଗର୍ବ କରେ ନାହିଁ। ଡ୍ରାଇଭର ସଂଗଠନର, ଡ୍ରାଇଭର ସମାଜର ସଭାପତି ଥିଲି, ଏବେ ରାଜ୍ୟ ଉପସଭାପତି ଅଛି। ତଥାପି ମନରେ ଗର୍ବ କରିବି ନାହିଁ କେବେ। ଯେତେ ବି ଜଳଜଞ୍ଜା ଆସୁ, ଏ ଡ୍ରାଇଭର ସମାଜ ପାଇଁ ଯାହା ବି ଆସୁ, ନିସ୍ୱାର୍ଥପର ସେବା କରିବା ପାଇଁ ସବୁବେଳେ ପାଇଁ ପ୍ରସ୍ତୁତ ଅଛି। କେବେ ବି ନିଜର ସ୍ୱାର୍ଥ ରଖିବିନି। ଯେତେ ନିନ୍ଦା ଆସୁ, ଅପବାଦ ଆସୁ, ଏ ବିରୋଧୀମାନେ ଯେତେ ପ୍ରକାର ନିନ୍ଦା କରନ୍ତୁ, ସବୁବେଳେ ସାମ୍ନାରେ ଠିଆ ହେଇ କାର୍ଯ୍ୟ କରିବା ପାଇଁ ସମାଜ ପାଇଁ ମୁଁ ପ୍ରସ୍ତୁତ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ। ସାମ୍ନାରେ ଠିଆ ହେଇ କାର୍ଯ୍ୟ କରିବା।
ଜୟ
ଜୟ ଜଗନ୍ନାଥ।
Back side ନାହିଁ।